କଳିଙ୍ଗ ସମାଚାର।
ଆଜି କୁଚିଣ୍ଡା ଦମକଳ କେନ୍ଦ୍ର ଅଫିସ ତରଫରୁ କୁଚିଣ୍ଡା ଦମକଳ ଅଫିସ ପରିସରରେ 72ତମ ବନ ମହୋତ୍ସବ ଦିବସ ପାଳନ ହୋଇଯାଇଛି। କୁଚିଣ୍ଡା ଦମକଳ କେନ୍ଦ୍ରର ଅଧିକାରୀ ଶ୍ରୀଯୁକ୍ତ ପାଉଳେଶ କୁଜୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ମୁଖ୍ୟ ଅତିଥି ଭାବରେ କୁଚିଣ୍ଡା ବନ ବିଭାଗର ରେଞ୍ଜର ଶ୍ରୀଯୁକ୍ତ ଗଗନ ବିହାରୀ ମଲ୍ଲିକ ଯୋଗ ଦେଇ ପ୍ରଥମେ ବୃକ୍ଷରୋପଣ କରି ବନ ମହୋତ୍ସବର ସପ୍ତାହ ବିଷୟରେ ଅଭିଭାଷଣ ରଖିଥିଲେ।
କୁଚିଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳର ଅଧିକାରୀ। ଆଉ ଆଜି ଆମର ଫାୟାର ଷ୍ଟେସନରେ ମୋତେ ଅତିଥି ଭାବରେ ଡାକିଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ କିଛି ଗଛ ଦେଇଛୁ। ପଡ଼ିଆ ମାନେ ଜାଗା କମ୍ ଥିଲେ ମଧ୍ୟ ସେମାନଙ୍କର ଉତ୍ସାହ ଏବଂ ସେମାନଙ୍କର ଆଗ୍ରହ ତଥା ଗଛ ଲଗାଇବା ପାଇଁ ସେମାନଙ୍କର ଯେଉଁ ଉତ୍କଣ୍ଠା ଅଛି, ତାହାକୁ ଦେଖି ମୋତେ ବହୁତ ଭଲ ଲାଗୁଛି। ଏବଂ ଆମେ ଏମିତି ଆମ ଏରିଆରେ ଯେକୌଣସି ଅଫିସ୍ ଅଛି, ଆମେ ଯାଇ ସେଠି ଗଛ ରୋପଣ କରିବା ପାଇଁ ପରିକଳ୍ପନା କରିଛୁ ଏବଂ କରୁଛୁ ମଧ୍ୟ। ପ୍ରତ୍ୟେକ ଅଫିସକୁ ଯାଇ ଆମେ ଗଛ ଲଗାଉଛୁ। ସରକାରଙ୍କୁ ମୋର ଏକ ଅନୁରୋଧ, ପ୍ରତ୍ୟେକ ଅଫିସକୁ ଯଦି ବହୁତ ବଡ଼ ବଡ଼ ଜାଗା ଦିଆଯାଆନ୍ତା, ସେମାନେ ତାକୁ ସବୁଜ ସୁନ୍ଦର କରିପାରନ୍ତେ।
ମୁଁ ଷ୍ଟେସନ ଅଫିସର, ଦମକଳ କେନ୍ଦ୍ର କୁଚିଣ୍ଡା, ଡିଷ୍ଟ୍ରିକ୍ଟ ସମ୍ବଲପୁର ସାର୍।
ସାର୍, ଆଜି ଆମେ ଦେଖୁଥିଲୁ ଏଇ ଆମର 72ତମ ବନ ମହୋତ୍ସବ ସପ୍ତାହ ଆପଣ ଏଇ ଯେଉଁ ଦମକଳ କେନ୍ଦ୍ର କୁଚିଣ୍ଡାଠାରେ ପାଳନ କରିଛନ୍ତି, ତ ଏ ବାବଦରେ କ'ଣ କହିବେ?
ଆମର ଡିଜି ସାହେବଙ୍କର ନିର୍ଦ୍ଦେଶ ମତେ ଏବଂ ଆମର ସର୍କଲ ଏଫ୍ଓ ଜିତେନ୍ଦ୍ର କୁମାର ପରିଡ଼ାଙ୍କର ଆଦେଶ ମୁତାବକ ଆମେ 1 ତାରିଖରୁ 7 ତାରିଖ ମଧ୍ୟରେ ବନ ମହୋତ୍ସବ ପାଳନ କରାଯାଉଛି। ତାକୁ ଆମେ ସ୍ଥାନୀୟ ରେଞ୍ଜର ଫରେଷ୍ଟ ଅଫିସ ସହିତ ଯୋଗାଯୋଗ କରି ତାଙ୍କ ସହିତ ମିଳିତ ଭାବରେ ଆମେ ବନ ମହୋତ୍ସବ ପାଳନ କରୁଅଛୁ ସାର୍। ଏହା ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଦମକଳ କେନ୍ଦ୍ରରେ ସ୍ଥାନୀୟ ରେଞ୍ଜରମାନଙ୍କ ସହିତ ମିଶିକିରି, ଫରେଷ୍ଟ ଅଫିସ ସହିତ ମିଶିକିରି ଆମେ ତାହା ପାଳନ କରୁଅଛୁ ସାର୍।
ଏହି କାର୍ଯ୍ୟକ୍ରମରେ ଦମକଳ କେନ୍ଦ୍ରର ସମସ୍ତ କର୍ମଚାରୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।